ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ମାଛ ଧରିବାକୁ ବାହାରିଛୁ, ଆପଣମାନଙ୍କୁ ଦେଖେଇବୁ ମାଛ କେମିତି ଧରା ହୁଏ। ଦାନା ପକା ଚାଲିଛି, ମାଛ ଧରା ହବ ଘେରିରେ। ପକା ହେଇକି ମାଛ ଧରା ହେଇଛି, ଆପଣମାନେ ଦେଖିବ। ଏ ହେଲା ଭେନାମି ଚୁଙ୍ଗୁଡ଼ି।
କିଲୋ କେତେ ଟଙ୍କା ପଡ଼ିଲା?
କିଲୋ ମିନିମମ୍ 800 ଖଣ୍ଡେ ଥିବ। ଆଉ ମାନେ ଦେଖିବ ତ, ଏ ହେଲା ଭେନାମି ଚୁଙ୍ଗୁଡ଼ି, ମିନିମମ୍ 30 ଗ୍ରାମ ହେଇଛି। ଧରା ପାଇଯାଇଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। କମେଣ୍ଟ ସେୟାର କରିବାକୁ ମୋଟରୁ ଭୁଲିବେନି। ଏଇଠି ରହୁଛି। ଜୟ ଜଗନ୍ନାଥ।